ଆଜି ମୋମୋ ଖାଇବି।
ମୋମୋ ଖାଇବ?
ହଁ।
ତିଆରି କରିବା?
ହଁ।
ଚାଲ।
ନମସ୍କାର ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଲାଷ୍ଟ ଯାଏ ନିହାତି ଦେଖିବେ, ଭିଡ଼ିଓଟି ବହୁତ ଭଲ ହେବ। ଦେଖିପାରୁଥିବେ, ମୁଁ କିଛି ଏଠାରେ ବନ୍ଧାକୋବି ଚୁନା ଚୁନା କରିକି କାଟି ନେଇଛି, ତା ସହିତ ବିଲାତି ନେଇଛି ଆଉ ଅଦା, କାହିଁକିନା ନିରାମିଷ ଆଜି ମୋର, ତ ସେଇପାଇଁ ଅଦା ଆଉ ଜିରାରେ ଛୁଙ୍କିବି। ଆଉ ତ ମୁଁ ଆଜି ରେଡ଼ି କରିବା ପାଇଁ ଯାଉଛି ମୋମୋ, କାହିଁକିନା ଝିଅ କହିଛି ମାନେ ତା ପାଇଁ ନିହାତି ତ ତିଆରି କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ମୁଁ କିଛି ମଇଦା ନେଇ ନେଇଛି, ତାକୁ ଭଲସେ ଗୋଳେଇ ଦେବି। ମଇଦାର ବ୍ୟାଟରଟା ରେଡ଼ି ହେଇଗଲା ପରେ ତାପରେ ଆମେ ପୁର ପାଇଁ କରିବା ବନ୍ଧାକୋବି ଯେଉଁ କାଟିକି ରଖିଥିଲି। ଏବେ ମୁଁ ସେଥିରେ ଟିକେ ତେଲ ଦେଇଦେବି, ମଇଦାରେ ଲୁଣ ଦେଇ ସାରିଥିଲି। ତାପରେ ତାକୁ ଆମେ ଭଲ ଭାବରେ ଏମିତି ଗୋଳେଇ ନେବା ହାତରେ। ତାପରେ ଟିକେ ପାଣି ନେଇକି ମୁଁ ଏମିତି ଦେଖିପାରୁଥିବେ ଚକଟିକି ନେଇସାରିଲିଣି ନାହିଁ। ତ ଆମେ ତାକୁ ପ୍ରାୟ 20 ମିନିଟ୍ କି 15 ମିନିଟ୍ ତାକୁ ଏମିତି ଢାଙ୍କିକି ରଖିଦେବା। ତାପରେ ମୁଁ ଏବେ ବନ୍ଧାକୋବିକି ନେଇ ଆସିଲିଣି। ତାପରେ କଢ଼େଇରେ ମୁଁ ତେଲ ପକାଇ ଦେଇଛି, ରିଫାଇଣ୍ଡ ଅଏଲ୍ ୟୁଜ୍ କରିଛି। ଆଉ ତାପରେ ଦେଖିପାରୁଥିବେ, ମୁଁ ଏବେ ଜିରା ପକାଇ ଦେଇଛି। ତାପରେ ଆମେ ତା ଉପରେ ବନ୍ଧାକୋବିକୁ ଦେଇଦେବା। ତାପରେ ଯାହା ଯେତିକି ମସଲା ଦରକାର ଆମେ ନିହାତି ତା ଉପରେ ଦେବା, ଯେମିତି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ତା ସହିତ ମାନେ କାଲା ମିର୍ଚ ପାଉଡ଼ର ବା କଳା ଲୁଣ ଆମେ ଯାହାକୁ ବି କହୁଛେ। ଆଉ ଆପଣ ଯେମିତି ଗରମ ମସଲା କି କରି ପାଉଡ଼ର ଆପଣ ସବୁ ଦେଇପାରିବେ, ସ୍ୱାଦ ଅନୁସାରେ ଲୁଣ। ଦେଖିପାରୁଥିବେ, ମୁଁ ସବୁ ନେଇସାରିଲିନି। ଏବେ ମୁଁ ତାକୁ ଭଲ ଭାବରେ ଗୋଳେଇ ନେବି ଏଇଭଳି ଭାବରେ। ତାପରେ ଆମେ ତାକୁ ଟିକେ ଛାଡ଼ିଦେବା, କାହିଁକିନା ଏଇଟା ବେଶୀ ସିଝିବା କଥା ବି ନୁହେଁ। ବେଶୀ ସିଝିଗଲେ ଭଲ ଲାଗିବନି, ଟିକେ କଞ୍ଚା କଞ୍ଚା ଟାଇପ୍ର ରହିଲେ ଭଲ ଲାଗିବ। ଦେଖିପାରୁଥିବେ, ଆମର ଏଠାରେ ବନ୍ଧାକୋବି ପୁର ରେଡ଼ି ହେଇ ଆସିଲାଣି। ଏବେ ମୁଁ ଛୋଟ ଛୋଟ ଗୋଳା କରିନେବି। ଦେଖିପାରୁଥିବେ, ମୁଁ ସବୁ ଗୋଳା କରି ନେଇ ସାରିଲିଣି। ଏବେ ତାକୁ ଆମେ ବେଲିବା, ଯେମିତି ଅଟା ବେଲା ହୁଏ ସେଇଭଳିଆ ପୁରୀ ଭଳିଆ ବେଲିକି ତାପରେ ଆମେ ପୁର ଦେଇକି ତାକୁ ମୋଡ଼ିବା। ଦେଖିପାରୁଥିବେ, ମୁଁ ଏବେ ରେଡ଼ି କରି ସାରିଲିଣି। ଏବେ ତାକୁ ଷ୍ଟିମ୍ରେ ଦେଇଦେବା। ପ୍ରାୟ 5ରୁ 10 ମିନିଟ୍ ଲାଗିବ ସିଝିବା ପାଇଁ। ମୋ ପାଖରେ ଇଟିଲି ଛାଞ୍ଚ ନାହିଁ, ତ ମୁଁ ସେଇ ପାଇଁ ଏଇଭଳିଆ ଗୋଟେ ଇଏ ଜିନିଷ ନେଇଛି, ତ ସେଇଥିରେ ମୁଁ କରିବି। ଏବେ ଆମର ମୋମୋ ସିଝିଗଲାଣି, ଦେଖିପାରୁଥିବେ, 5-10 ମିନିଟ୍ ହେଇଗଲାଣି। ତ ମୁଁ ଏବେ ଗୋଟେ ଗୋଟେ କରିକି ସବୁ କାଢ଼ି ନେବି। ଏଇଭଳି ଭାବରେ ଆମେ 2-3 ଛାଞ୍ଚରେ ଏମିତି କରିବା। ଆପଣମାନେ
ଏବେ ଖାଇକି କହ କେମିତି ହେଇଛି? ଭଲ ହେଇଛି।
ତ ସାଙ୍ଗମାନେ, ଛୁଆ ନାଁରେ କିଏ ଖାଇବ? ସେ ଆମରି ମାନେ ଖାଇବା। ତ ସାଙ୍ଗମାନେ, ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ।